ହାଇ, ହ୍ୟାଲୋ, ନମସ୍କାର। କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ, ଆଶା କରୁଛେ କି ଆପଣମାନେ ବି ଭଲ୍ ଥିବେ। ତ ଇନ ମୁଇଁ ବାଦାମ ନେଇଛେ, ଚୋପା ଛଡ଼େଇଦେବି ଆର୍ ମଞ୍ଜିଟା ରଖିଦେବି ବୋଲିକିନା। କାଏଁଯେ ବେଲେ ଏମର୍ଜେନ୍ସିରେ ଆମେ ବାଦାମ ଚଟନି ବି ବନାସୁଁ, କେବେ କେନ୍ତା ସମୟ ନାଇଁ ମିଲେ। ଆଉ ଇନ ମୁଇଁ ବାଦାମ ଛଡ଼େଇଦେଲି, ମୋକେ ଅଧଘଣ୍ଟା 40 ମିନିଟ୍ ଲାଗିଗଲା। ତ ବାଦାମ ଛଡ଼ଉ ଛଡ଼ଉ ମୁଇଁ ଭିତରେ ନେଇକେ ୱାସିଂ ମେସିନ୍ରେ କପଡ଼ା ରଖିଦେଇଥିଲି, ସେଟା ଶୁଖି ସରି ସଫା ହେଇଯାଇଥିଲା ନା, ତ ସେଟା କାଢ଼ିକିନା ଘର ଭିତରେ ମୁଇଁ ଶୁଖେଇଦେଲି। କାଏଁଯେ ବେଲେ ବାହାରେ ବର୍ଷା ହଉଛେ, ତ ଘର ଭିତରେ ଶୁଖେଇକିନା ମୁଇଁ ଫ୍ୟାନ୍ ଲଗେଇଦେଲି, ଯେନ୍ଟାକି ଟିକେ ଶୁଖି ଯାଇଥିସି, ଟିକେ ଅଧେ ଯେନ୍ଟା ଥିସି ସେଟା ଶୁଖିଯିବା ବୋଲିକିନା। ତାର୍ ଭିତରେ ଟାଇମ୍ ହେଇଯାଇଥିଲା, ତ ମୁଇଁ ଭାବିଲି ରୋଷେଇବାସ ଟିକେ ଷ୍ଟାର୍ଟ କରିଦେସି ବୋଲିକିନା। ତ ମୁଇଁ ଇନ ରୋଷେଇବାସ ଷ୍ଟାର୍ଟ କରିଦେଲି। ପନିପରିବା କିଛି ନାଇଁ ଥି, ଆଲୁ ଥିଲା, ତ ଭାବିଲି କି ଆଳୁ ଭଜା ଟିକେ କରିଦେମା। ରସୁଣ ଆହୁରି, ହଁ, ରସୁଣ ଆରି ଲଙ୍କାକେ ଛେଚିକିନା ଗୋଟେ ଆଳୁ ଭଜା ନୂଆ ଷ୍ଟାଇଲ୍ରେ ବନାମା, ଯେନ୍ଟାକି ମୋକେ ବହୁତ ଭଲ୍ ଲାଗ୍ସି। ତ ଏଇ ସାଇଡ଼୍ ଗୋଟେ ସାଇଡ଼୍ ମୁଇଁ ଭାତ ବସେଇ ଦେଇଥିଲି ଆଉ ଆଲୁ ଭଜା କାଜେ କଢ଼େଇ ବସେଇଥିଲି। ଆଉ ଡାଲି ଅଲରେଡ଼ି ମୁଇଁ ରୋଷେଇ କରିଦେଇଥିଲି ନା, ଛୁଙ୍କ ପକେଇ ଦେଇଥିଲି ନା। ଆଉ ଯେନ ମୁଇଁ ଡାଲି ଛୁଙ୍କ ପକେଇଥିଲି, ସେ କଢ଼େଇରେ ଏକା ଆଲୁ ଭଜା କରୁଛେ। ଦେଖୁନ୍, ଇନ ରସୁଣ ଆରି କଞ୍ଚା ଲଙ୍କାକେ ଛେଚିକିନା ନେଇଛେ, ଆଉ ଦୁଇଟା ଯେନ୍ ପିଆଜ ନେଇଥିଲି ସେଟା କାଟିକିନା ସାଇଡ଼୍ରେ ରଖିଛେ। ତ ଇନ କଢ଼େଇଟା ଗରମ ହେଇଯାଇଥିଲା ନା। ତ ଇ ଆଲୁ ଭଜାଟା, ଇ ଷ୍ଟାଇଲ୍ରେ ଆଲୁ ଭଜାଟା ଆମକୁ ବହୁତ ଭଲ୍ ଲାଗ୍ସି, ଆଉ ଆଲୁ ଭଜା ସମସ୍ତଙ୍କୁ ବହୁତ ଭଲ୍ ଲାଗ୍ସି। ବାକି ଥରେ ଏନ୍ତା ଟ୍ରାଏ କରନ୍। ତ ଇନ ମୁଁ କଢ଼େଇ ଗରମ ହେଇଯାଇଥିଲା ନା, କଢ଼େଇ ଗରମ ହେଇଯାଇଥିଲା, ତ ମୁଇଁ ଇନ ନେଇକେ ଦେଖୁନ୍ ଆଲୁ ଏନ୍ତା କିନା କାଟିଛେ। ଆପଣମାନେ ଯେନ୍ତା ଚାହିଁବେ, ଆପଣମାନଙ୍କ ପସନ୍ଦ ହିସାବରେ କାଟିବେ। ତ କଢ଼େଇ ଗରମ ହେଇଯାଇଥିଲା, ତ ମୁଇଁ ଇନ ନେଇକେ ତେଲ ବି ଗରମ ହେଇଯାଇଥିଲା ନା, ତ ଇନ ମୁଇଁ ସବୁ ଯାହା କାଟି କୁଟା ରଖିଥିଲି, ଛେଚି ଚୁଚା ରଖିଥିଲି, ସବୁ ଇନ ପକେଇ ଦଉଛେଁ। ଆଉ ଏଇଟା ଟିକେ ରେଡ଼୍ ହେଲା, ରେଡ଼୍ ହେବା ପତେ ଛାଡ଼ିଦେଲି। ରେଡ଼୍ ହେଲା ଆଗେ ନେଇକେ ମୁଇଁ ଇନ ଆଲୁକେ ପକେଇ ଦଉଛେଁ। ଆଲୁକେ ପକେଇ ପକେଇ ସାରିକିନା ମୁଇଁ ଇନ ଲୁଣ ଟିକେ ପକେଇଦେବି। ଆଉ ଲୁଣ ପକେଇକିନା ଟିକେ ଘାଟି ଘୁଟା ଦେବି। ଅଳ୍ପ ଟିକେ ଲୁଣ ପକାଇବି, କାହିଁକି ବେଲେ ମୋକେ କମ୍ ଲୁଣ ଖାଇବାକୁ ଭଲ ଲାଗ୍ସି, ତ ମୁଇଁ ଅଳ୍ପ ଲୁଣ ପକଉଛେ। ତ ଟିକେ ଘାଟି ଘୁଟା ଦଉଛେ। ତାପରେ ଲୁଣ ଯେତ୍କି ସରି ଯେତେବେଲେ ଘାଟି ଘୁଟା ଦେଲି, ଟିକେ ଗଲା ପରେ ମୁଇଁ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଇନ ପକେଇ ଦଉଛେ, ଆଉ ଭଲ୍ କରି ଘାଟି ଘୁଟା ଦଉଛେ। ଭଲ୍ କିନା ଘାଟି ଘୁଟା ଦେଇକିନା ତାର୍ପରେ ନେଇକେ ମୁଇଁ ଇନୁ ଢକନ୍ ଢାକିଦେବି। ଆଉ ଢକନ୍ ଢାକିକିନା ଗ୍ୟାସ୍କେ ପୁରା ସିମ୍ କରିଦେବି। ଆଉ ମଝି ମଝିରେ ଆସିକିନା ମୁଇଁ ସେଟାକେ ଚେକ୍ କରୁଥିଲି। ଆଉ ବେଶୀ ଟାଇମ୍ ନାଇଁ ଲାଗେ, 10 ମିନିଟ୍ ଭିତରେ ମୋର ଆଲୁ ଭଜା ରେଡ଼ି ହେଇଗଲା। ଆଉ ଏନ୍ତା କିନା ଥରେ ଟ୍ରାଏ କରୁନ୍ ଆର୍ କହିବେ କେନ୍ତା ଲାଗିଲା ଯେ। ଆଉ ଇନ ଆଲୁ ଭଜା ମୋର ରେଡ଼ି ହେଇଗଲା। ତ ମୁଇଁ ଭାବିଲି ଡାଲି ଆଲୁ ହେଇଛେ, ବାବୁ ଆସିଲେ ଅଣ୍ଡା ଟିକେ ବନେଇଦେସି ବୋଲିକିନା। ଆଉ ମୁଁ ଜଣକର୍ ଲାଗି, ବାବୁ ଜଣକର୍ ଲାଗି ମୁଇଁ ଅଣ୍ଡା ଆମଲେଟ୍ ଟିକେ ବନେଇଦେଲି, ତ ବନେଇ ଦଉଛେଁ। ତ ଇନ ଦେଖୁନ୍, ତାୱା ବସେଇ ଦେଇଥିଲି, ତାୱାରେ ଅଳ୍ପ ଟିକେ ତେଲ ଦେଲି। ତାୱା ଗରମ ହେଲା ପରେ ଟିକେ ଅଳ୍ପ ତେଲ ଦେଲି। ଆଉ ତେଲଟା ଗରମ ହେଲା ପରେ ଯେନ୍ ରଖିଥିଲି ସେଟାକେ ଢାଲି ଦଉଛେ। ଢାଲି ଢୁଲା ଦେଲା ପରେ ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲା। ତ ମୁଇଁ ଆର୍ ଭିଡ଼ିଓ ନେଇ ବନେଇନା। ଆଉ ଅଣ୍ଡା ଆମଲେଟ୍ ବି ଆମର ରେଡ଼ି ହେଇଗଲା। ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା କି ଗ୍ୟାସ୍ ଗୁସା ବନ୍ଦ କରିଦେଲି। ଆଉ ଏଇଟା ଦେଖୁନ୍, ଝିପରି ଝିପରି ବର୍ଷା ହଉଛେ। ଆଉ ସେ ବର୍ଷାରେ ମୁଇଁ ବାହାରି ପଡ଼ିଲି ବାବୁକେ ସ୍କୁଲକେ ଆଣବା ଲାଗି। ତ ସ୍କୁଲରୁ ଆସିଲୁ, ବାବୁ ଖାଇ ଖୁଆ କରି ଶୋଇଲା। ତାପରେ ମୁଇଁ ମୋର ଲଞ୍ଚରେ ଖାଇବା ଲାଗି ବସି ପଡ଼ିଲି। ଇନ ନେଇଛେ ମୁଇଁ ଭାତ, ଆଲୁ ଭଜା, ବାଦାମ ଆଉ ଟିକେ ଅଣ୍ଡା ଆମଲେଟ୍, ମିକ୍ସଚର୍ ଆଉ ଡାଲି। ଆଉ ଭିଡ଼ିଓରେ ଯଦି ଭଲ ଲାଗୁଛେ ବି ଲାଇକ୍, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ରହିଲି, ନମସ୍କାର।